ସମୁଦ୍ରରେ ବୁଡ଼ିଗଲେ ପର୍ଯ୍ୟଟକ। ସମୁଦ୍ରରେ ସ୍ନାନ କରୁଥିବା ବେଳେ ବୁଡ଼ିଗଲେ ପର୍ଯ୍ୟଟକ। ସମୁଦ୍ର କୂଳରେ ସେକ୍ଟର 3ରେ ଘଟିଛି ଇଏ ଘଟଣା। ବୁଡ଼ି ଯାଇଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଲାଇଫ ଗାର୍ଡ। ଉଦ୍ଧାର ପର୍ଯ୍ୟଟକ ଜଣଙ୍କ ପଶ୍ଚିମବଙ୍ଗ ନର୍ଥ 25 ପ୍ରଗଣାର ସୌଗାତ ସାଧୁଖାନ ବୋଲି ଜଣାପଡ଼ିଛି। ଏ ଖବର ଆସୁଛି ପୁରୀରୁ, ଯେଉଁଠି ସମୁଦ୍ରରେ ବୁଡ଼ିଗଲେ ପର୍ଯ୍ୟଟକ। ସମୁଦ୍ରରେ ସ୍ନାନ କରୁଥିବା ବେଳେ ଜଣେ ପର୍ଯ୍ୟଟକ ବୁଡ଼ି ଯାଇଥିଲେ। ତେବେ ସମୁଦ୍ର କୂଳ ସେକ୍ଟର 3ରେ ଘଟିଛି ଏ ଘଟଣା। ବୁଡ଼ି ଯାଇଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି ଲାଇଫ ଗାର୍ଡ। ଉଦ୍ଧାର ପର୍ଯ୍ୟଟକ ଜଣଙ୍କ ପଶ୍ଚିମବଙ୍ଗ ନର୍ଥ 25 ପ୍ରଗଣାର ସୌଗାତ ସାଧୁଖାନ ବୋଲି ଜଣାପଡ଼ିଛି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, ଯେତେବେଳେ ପର୍ଯ୍ୟଟକ ଜଣଙ୍କ ଇଏ ସମୁଦ୍ରର ଲହଡ଼ିରେ ବୁଡ଼ି ଯାଇଥିଲେ ଏବଂ ସେଠାରେ ଉପସ୍ଥିତ ଥିବା ଲାଇଫ ଗାର୍ଡ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ସେ ବାବଦରେ ଆମେ ଆମର ଅଧିକାରୀଙ୍କ ଠାରୁ ଜାଣିବା। କିନ୍ତୁ ଯେଉଁଭଳି ଭାବରେ ସମୁଦ୍ରରେ ବୁଡ଼ି ପର୍ଯ୍ୟଟକଙ୍କର ଯାହା ଖବର ଆସୁଛି, ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ଲାଇଫ ଗାର୍ଡ ସେଠାରେ ଉପସ୍ଥିତ ଥିଲେ ଏବଂ ଲାଇଫ ଗାର୍ଡଙ୍କ ଦ୍ୱାରା ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ପର୍ଯ୍ୟଟକ ଜଣଙ୍କ ପଶ୍ଚିମବଙ୍ଗର ହୋଇଥିବା ସୂଚନା। ଇଏ ସେହି ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, ପର୍ଯ୍ୟଟକଙ୍କୁ ଉଦ୍ଧାର ସମୟର ଭିଜୁଆଲ। ଲାଇଫ ଗାର୍ଡଙ୍କ ଉପସ୍ଥିତିରେ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି। ସେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ସିଧାସଳଖ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମଧୁସୂଦନ, ଟିକେ କୁହନ୍ତୁ, ପର୍ଯ୍ୟଟକଙ୍କର ଅବସ୍ଥା କେମିତି ରହିଛି ପ୍ରଥମେ କୁହନ୍ତୁ ଏବଂ କେମିତି ସେ ବୁଡ଼ିଗଲେ, କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଗଲା, ବିସ୍ତୃତ ସୂଚନା କଣ?
ଦେଖନ୍ତୁ, ପଶ୍ଚିମବଙ୍ଗର ଯୋଉ ପର୍ଯ୍ୟଟକଙ୍କର ଅବସ୍ଥା ବହୁତ ଭଲ ଅଛି। ପ୍ରାଥମିକ ଚିକିତ୍ସା ତାଙ୍କୁ ଦିଆଯାଇଥିଲା ଏବଂ ଲାଇଫ ଗାର୍ଡ ମାନଙ୍କୁ ଆମେ ସାଧୁବାଦ ଦବା ଏବଂ ଲାଇଫ ଗାର୍ଡ ମାନଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଜଣେ ପର୍ଯ୍ୟଟକ ବଞ୍ଚି ଯାଇଛନ୍ତି। କାରଣ ସେକ୍ଟର 3ରେ ସେ ବହୁତ ଭିତରକୁ ଚାଲି ଯାଇଥିଲେ ଏକ ସମୁଦ୍ରର ବଡ ଲହଡିରେ ଏବଂ ସେଇ ସମୟରେ ସେକ୍ଟର 3ରେ ଉପସ୍ଥିତ ଥିବା ଏବଂ ମାନେ ଜଗୁଥିବା ଯୋଉ ଲାଇଫ ଗାର୍ଡ ମାନେ ତୁରନ୍ତ ସମୁଦ୍ର ଭିତରକୁ ଲମ୍ପ କଲେ। ସେ ଦୃଶ୍ୟକୁ ଆମେ ଦେଖାଉଛୁ, କିଭଳି ଭାବେ ସମୁଦ୍ରର ବଡ ବଡ ଲହଡି ଆସୁଛି ଏବଂ ଲମ୍ପ ମାରି ପଶୁଛନ୍ତି ସମୁଦ୍ର ଭିତରକୁ ଲାଇଫ ଗାର୍ଡ ମାନେ ଏବଂ କିଛି ସମୟ ପହଁରିକିରି ଯାଇ ଯୋଉ ଜାଗାରେ ବୁଡି ଯାଉଥିଲେ ସେ ପର୍ଯ୍ୟଟକଙ୍କୁ ତାଙ୍କୁ ଧରିଛନ୍ତି। ଏବଂ ପ୍ରଥମେ 2 ଜଣ ଲାଇଫ ଗାର୍ଡ ଲମ୍ପ ମାରିଥିଲେ, ପରବର୍ତ୍ତୀ ସମୟରେ ଆଉ 2 ଜଣ ଯେତେବେଳେ ମାନେ ଏତେ ବଡ ବଡ ଲହଡି ଆସୁଥିଲା, ତାଙ୍କୁ ଧରିକିରି କୂଳକୁ ଆଣିବା ସମ୍ଭବ ନୁହେଁ ଯେତେବେଳେ ଲାଇଫ ଗାର୍ଡ ମାନେ ଜାଣିଥିଲେ, ସେକ୍ଟର 4ର ଯୋଉ ଲାଇଫ ଗାର୍ଡ ମାନେ ଥିଲେ ସେମାନେ ମଧ୍ୟ ତୁରନ୍ତ ସେଇ ସ୍ଥାନକୁ ଲମ୍ପ ମାରିଲେ ଏବଂ 4 ଜଣ ଲାଇଫ ଗାର୍ଡ ତାଙ୍କୁ ଉଦ୍ଧାର କରି କୂଳକୁ ଆଣିଲେ। କୂଳକୁ ଆଣି ସାରିଲା ପରେ ତାଙ୍କୁ ଗୋଟେ ପ୍ରାଥମିକ ଚିକିତ୍ସା ଦିଆଯାଇଥାଏ। କିଭଳି ଭାବେ ଯଦି ସେ ପାଣି ପିଇ ଦେଇଥାନ୍ତି ତାହେଲେ ତାଙ୍କର ପେଟରୁ କିଭଳି ଭାବେ ପାଣି କଢାଯିବ ତାରି ଉପରେ ବିଶେଷ କରି ଗୁରୁତ୍ୱ ଦେଇଥିଲେ ଲାଇଫ ଗାର୍ଡ ମାନେ। ଏବଂ ପର୍ଯ୍ୟଟକ ସୌଗାତ ଯିଏକି ପଶ୍ଚିମବଙ୍ଗରୁ ଆସିଥିଲେ ସେ ଭଲ ଅଛନ୍ତି ଏବଂ ପ୍ରାଥମିକ ଚିକିତ୍ସା ପରେ ସେ ଚାଲିଲେ। ତେଣୁ ଆମେ କହିପାରିବା ମାନେ ଲାଇଫ ଗାର୍ଡ ମାନଙ୍କର ଉପସ୍ଥିତ ବୁଦ୍ଧି ଏବଂ ସାହସିକ ପଦକ୍ଷେପ ଯୋଗୁଁ ଆଜି ଜଣେ ପଶ୍ଚିମବଙ୍ଗର ପର୍ଯ୍ୟଟକ ଯିଏକି ବୁଲିବାକୁ ଆସିଥିଲେ, ବେଳାଭୂମି ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ ଏବଂ ସମୁଦ୍ରରେ ସ୍ନାନ କରୁଥିବା ବେଳେ ଏଭଳି ଏକ ଅଘଟଣ ଘଟିଲା, ଯାହା ଯୋଉ ଅଘଟଣକୁ ମାନେ ଆମେ ସମର୍ଥ ହେଲେ ସମ୍ପୂର୍ଣ୍ଣ ଭାବେ ରୋକିବା ପାଇଁ। ତେଣୁ ଲାଇଫ ଗାର୍ଡଙ୍କର ସାହସିକ ପଦକ୍ଷେପ ଯୋଗୁଁ ଜଣେ ପର୍ଯ୍ୟଟକ ତାଙ୍କ ପରିବାର ମାନେ ମଧ୍ୟ ପ୍ରଶଂସା କରିଛନ୍ତି ଲାଇଫ ଗାର୍ଡ ମାନଙ୍କର ଏଭଳି ଉପସ୍ଥିତ ବୁଦ୍ଧି ଏବଂ ତୁରନ୍ତ ଲମ୍ପ ପ୍ରଦାନ କରି ତାଙ୍କୁ ଉଦ୍ଧାର କରିଛନ୍ତି। ତେଣୁ ଆମେ କହିପାରିବା ଯେ ଗୋଟେ ବିରାଟ ବଡ ଅଘଟଣ ରୋକାଯାଇ ପାରିଲା ଲାଇଫ ଗାର୍ଡ ମାନଙ୍କର ପଦକ୍ଷେପ ଯୋଗୁଁ। ଏବଂ ଇଏ କେବଳ ଏଇ ଗୋଟିଏ ଘଟଣା ନୁହଁ, ଅନେକ ସମୟରେ ଲାଇଫ ଗାର୍ଡ ମାନେ ଉପସ୍ଥିତ ବୁଦ୍ଧି ଏବଂ ସାହସିକ ପଦକ୍ଷେପ ଯୋଗୁଁ ଅନେକ ପର୍ଯ୍ୟଟକ ମାନଙ୍କର ଜୀବନ ବଞ୍ଚାଉଛନ୍ତି। କିନ୍ତୁ ଏମିତି ବି ଅନେକ ସମୟରେ ଘଟଣା ଘଟୁଛି, ଯୋଉମାନେ ବଡ ଲହଡି ରିପ୍ କରେଣ୍ଟରେ ଭାସି ଯାଉଛନ୍ତି, ସେମାନେ ଭିତରକୁ ଚାଲି ଯାଉଛନ୍ତି ଏବଂ ଜୀବନ ଚାଲି ଯାଉଛି, ଜୀବନ ଦୀପ ଲିଭି ଯାଉଛି। ତେଣୁ ଆମକୁ ମାନେ ସଚେତନ ହୋଇ ଏବଂ କେଉଁ ଜାଗାରେ ସ୍ନାନ କରିବା ନିହାତି।
ମଧୁସୂଦନ, ଏ ଦିଗରେ ଯଦିଓ ଇଏ ଯୋଉ ଯୁବକ ରହିଛନ୍ତି ତାଙ୍କର ସୌଭାଗ୍ୟବଶତଃ ଲାଇଫ ଗାର୍ଡ ସେ ବୁଡୁଥିବା ସମୟରେ ଦେଖିଲେ ଏବଂ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କଲେ, କିନ୍ତୁ ବାକି ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି ସମୁଦ୍ରରେ ସ୍ନାନ କରିବା ପାଇଁ, ସମସ୍ତଙ୍କର ବେଶ ଆଗ୍ରହ ଥାଏ ପୁରୀ ସମୁଦ୍ର କୂଳରେ ସ୍ନାନ କରିବାକୁ ନେଇ, ତ ଏ ଲୋକମାନଙ୍କୁ କେମିତି ସଚେତନ କରାଯାଉଛି, ସେଠାରେ କିଭଳି ଭାବରେ ଲାଇଫ ଗାର୍ଡ ଉପସ୍ଥିତ ରହୁଛନ୍ତି, କେମିତି ପାଣି ଭିତରକୁ ବେଶୀ ଗଭୀର ଗଭୀରକୁ ନ ଯିବା ପାଇଁ ସତର୍କ କରାଯାଉଛି, କୋଉ କୋଉ ସେକ୍ଟରକୁ ନ ଯିବା ପାଇଁ ବାରଣ କରାଯାଉଛି, ସେ ସ୍ଥିତିକୁ ଆପଣ ସମୁଦ୍ର କୂଳରେ କେମିତି ଦେଖନ୍ତି?
ଦେଖନ୍ତୁ, ଆମେ ଯେହେତୁ ସମୁଦ୍ର କୂଳ ବାସିନ୍ଦା, ତେଣୁ ଆମେ ଅନେକ ସମୟରେ ଦେଖିଛୁ, ଯେତେବେଳେ ରିପ୍ କରେଣ୍ଟର ସମୟ ଆସେ, ସେତେବେଳେ ଲାଇଫ ଗାର୍ଡ ମାନେ ଜାଣିପାରନ୍ତି ଯେ ରିପ୍ କରେଣ୍ଟ ଆସିଲା ଏବଂ ଯେଉଁ ଜାଗାରେ ରିପ୍ କରେଣ୍ଟ ଆସିଲା, ସେ ଜାଗାରେ ତୁରନ୍ତ ଲାଇଫ ଗାର୍ଡ ପହଞ୍ଚି ସତର୍କ କରାଇଥାନ୍ତି ଯେ ଭିତରକୁ ଯାଆନ୍ତୁ ନାହିଁ, କାରଣ ରିପ୍ କରେଣ୍ଟ ଗୋଟେ ବଡ ଲହଡି ଆସିବ ଏବଂ ତୁରନ୍ତ ଗୋଟେ ଚକ୍ର ଭଳିଆ ସେ ଭିତରକୁ ନେଇଯିବ। ସେ ଚକ୍ର ଭିତରେ ଯିଏ ପଡିଯିବ, ସେ ଭିତରକୁ ଚାଲିଯିବେ ଏବଂ ପାଣି ସହିତ ବାଲି ପିଇଦେବେ। ଯଦି ବାଲି ପିଇଦେବା ଦ୍ଵାରା କଣ ହୁଏ ନା, ଲଙ୍ଗସ ଟା ବାଲି ଭର୍ତ୍ତି ହୋଇଯାଏ ଲଙ୍ଗସ ଭିତରେ ଏବଂ ଜୀବନ ଚାଲିଯାଏ। ତେଣୁ ସେ ସମୟରେ ବିଶେଷ କରି ଲାଇଫ ଗାର୍ଡ ମାନେ ସେମାନେ ସତର୍କ କରାଇଥାନ୍ତି, କିନ୍ତୁ କେଉଁଠି ନା କେଉଁଠି ପର୍ଯ୍ୟଟକ ମାନେ ଶୁଣନ୍ତି ନାହିଁ ଏବଂ ଲାଇଫ ଗାର୍ଡ ମାନଙ୍କର ଯୋଉ ସଚେତନତାକୁ ଖାତିର ବି କରନ୍ତି ନାହିଁ, ଯାହା ଫଳରେ ଅଘଟଣ ଘଟିଥାଏ। ଯେମିତି ଆମେ କହିପାରିବା, ଦିଗବାରେଣୀ ଖୁଣ୍ଟି ଠାରୁ ଆପଣ ଲାଇଟ୍ ହାଉସ ବେଳାଭୂମି ପୂର୍ବରୁ ରହିଛି ଅନେକ ଗୁଡେ ସେକ୍ଟର ରହିଛି। ସେକ୍ଟର 1 ଟୁ ଆରମ୍ଭ କରି 14 ନମ୍ବର ସେକ୍ଟର ପର୍ଯ୍ୟନ୍ତ ରହିଛି ଚୈତନ୍ୟ ଛକ ଏବଂ ତା ପରବର୍ତ୍ତୀ ସମୟରେ ଏବଂ ତା ପରବର୍ତ୍ତୀ ଜାଗାରେ ବେସରକାରୀ ଲାଇଫ ଗାର୍ଡ ମାନେ ବିଶେଷ କରି ରହୁଛନ୍ତି। ଏବଂ ପ୍ରତ୍ୟେକ ଜାଗାରେ ସରକାରୀ ଲାଇଫ ଗାର୍ଡ ହୁଅନ୍ତୁ କିମ୍ବା ବେସରକାରୀ ଲାଇଫ ଗାର୍ଡ ହୁଅନ୍ତୁ, ସେମାନେ ପର୍ଯ୍ୟଟକଙ୍କୁ ସତର୍କ କରାଇଥାନ୍ତି। କିନ୍ତୁ କେତେବେଳେ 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 ଯୋଉ ଅଘଟଣ ଘଟୁଛି, ପର୍ଯ୍ୟଟକ ମାନେ ସଚେତନ ହୁଅନ୍ତି ନାହିଁ। କେଉଁ ଜାଗାରେ କେଉଁ ପର୍ଯ୍ୟନ୍ତ ଆପଣ ସ୍ନାନ କରିବା ଦରକାର, ତାହା ମଧ୍ୟ ମାନନ୍ତି ନାହିଁ ଏବଂ ଯେଉଁମାନେ ଅମାନିଆ ହୁଅନ୍ତି, ସେଇମାନଙ୍କ ପାଖରେ ହିଁ ଏଭଳି ଅଘଟଣ ଘଟିଥାଏ।
ନିଶ୍ଚିତ ଭାବରେ ଲୋକମାନଙ୍କୁ ମଧ୍ୟ, ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଲାଇଫ ଗାର୍ଡଙ୍କର କଥାକୁ ମାନିବାର ଆବଶ୍ୟକତା ରହିଛି। ଯାହା ପରାମର୍ଶ ଦିଆଯାଉଛି, ଯୋଉ ଇନଷ୍ଟ୍ରକ୍ସନ୍ସ ରହୁଛି, ସେ ଇନଷ୍ଟ୍ରକ୍ସନକୁ ପାଳନ କରିବାର ଆବଶ୍ୟକତା ରହୁଛି। ହୁଏତ ଏପରି କଲେ ଏଭଳି ଚିତ୍ର ବା ଏଭଳି ଦୁର୍ଘଟଣାର ପୁନରାବୃତ୍ତି ଆଉ ଘଟିବ ନାହିଁ। ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।
नमस्ते। भुवनेश्वर जनता मैदान में होने वाला है 12th Bhubaneswar international trade fair, 19 से 29 सितंबर। जरूर आएं और मजा उठाइए।